इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोल भाई प्रेम से बोल श्याम रामचंद्र की। କେନ୍ତା ପାସରେ ପଡଲା ଦେଖିଲୁ କେ ଥାବେ ରହିଲା। ଆରେ ଦେଶା को टेसा, ହାରାମଜାଦା को ଟଙ୍ଗିଆ ଫସା, ବୁଝିପାରୁଛୁ କି ନି? ଏ ବିରେ ପିଲାମାନେ ବୋ, ଆରେ ମଣ୍ଡୁକି ବୋଲୁଛି, ପୃଥିବୀ ଘୁରୁଛି ସବୁଟି ଆଣ୍ଠୁଏ।
ଏ ପିଲେ, ପିଲାମାନେ ବୋ, ମାଷ୍ଟର କାର ସାଇକେଲ ବସୁଛୁ ତାରାଟା ଆର୍ କହିଲେ ଖିଜୁଛୁ।
ଆରେ ହସ୍ତି ରହିଯିବ। ଏ ଦେଖ, ମୁଲା ଦେଖ, ମୁଇଁ ଯେନ୍ଟା ଗାଇଲି ସେଟା ଫେର ହଉ। ଫେର କ୍ଷୀର ପାନ ଘୁଚି ହଉଛି ତାର ଗାଡ଼ି। ତୋତେ କହୁଛି ତୋର ଗାଡ଼ି ଘୁଚିଆ ଯାଉଛି, ବୁଝିପାରୁଛୁ କି ନି?
ଆଚ୍ଛା, ପାଲିଆ କାହିଁ ଗଲା ବୋ?
ମାରଖାଉ ପାଲିଆ।
ମାର ଖାଉ ପାଲିଆ।
ଆରେ ତୋର ବିଷୟ ମୁଲା ଦେଖ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଏ ଭାଇ, ମୁଇଁ ତମକୁ ପୁଅ ନାଇଁ ବଲବା। ଦିନକର ଘଟଣା ଯେ ଅର୍ଦ୍ଧରାତ୍ର ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାବରେ ଲେଖା ସୁଭଦ୍ରା ପରିଣୟ, ଯେ ସୁଭଦ୍ରା ଅର୍ଦ୍ଧରାତ୍ର ସମୟରେ ସତ୍ୟଭାମା ସହିତ ପ୍ରୀତି ଭିକ୍ଷା କରି ଯେ କେନକେ ଅର୍ଜୁନ ନିକଟକେ। ଅର୍ଜୁନ ବାଟେ ଅଛନ୍ ଦ୍ୱାରୀ, ବୁଝିଲୁ କି ନି? ଯେତେବେଳେ ଅର୍ଜୁନ ଆସିଲେ, ଦ୍ୱାରୀକେ ପଚରଉଛନ୍, କିଏ ସେ ମୋର ଦଶ ନାମ ଧରିକି ଡାକୁଛେ? ହେ ଦୂତ, ଅତି ଶୀଘ୍ର ବୁଝି ଆସ। ସେନ ଦ୍ୱାରୀ ସେନ ଚମକି ପଡିଛି।
ଚମକି ପଡିଲା।
ତୋର 10ଟା ନା, 10ଟା ନା ବୋଲେ ହେନ୍ତା ତୋର 10ଟା ମାର 10ଟା ବୁଆ ହେଇଥିବି। କାହିଁକି ଆଜ୍ଞା? ସଭା ମଧ୍ୟରେ ସଭା ଜଣେ ଗୋଟେ ନାଁ ଦଉଛନ୍, ମା ବୁଆ ଗୋଟେ ନାଁ ଦଉଛନ୍, ଅତି ଗେହ୍ଲା ବୋଲିକିରି ଅତି ବେଶୀରେ ତିନିଟା କି ଚାରିଟା ନାଁ ହେବା। 10ଟା ନାଁ ଅର୍ଜୁନ ତୋର ବୋଲେ ତୋର 10ଟା ମା 10ଟା ବୁଆ ହେଇଥିବେ। ତୋର 10ଟା ନାଁ ବୃତ୍ତାନ୍ତ ମତେ କହ। ଅର୍ଜୁନ ଯେତେବେଳେ କହିଛି, ଦ୍ୱାରୀ ସେନ ମୁଲାକୁ ହରେଇ ନେଲା। କାଁ ବୋଲୁଛେ? ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଏ ବାବୁ, ଅଲଗା କେମିତି ଜାଣିଛୁ ବୋଲେ କହ। ତୋର 10 ନାମର ବୃତ୍ତାନ୍ତ ମୋର ମନକେ ନା ପାଇଲା, ହେନ୍ତା ତୋର ବିଷୟ ମଧ୍ୟ ମୋର ମନକେ ନା ଆସିଲା। ଆରେ ଆଉ କେଉଁ ପରି ଥିଲେ ବତାଇ କୁହ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଛାଡ଼ିଥିବା ବିଷୟକୁ କରିବି ଗାୟନ। ଇମାନେ ଫେର ଆମକୁ ପିଟମୁ ବୋଲସନ୍। ଆରେ କିଏ କାହାକେ ପିଟସି ଜାଣିଛୁ କି ନି?
କିଏ ପିଟବା?
ବେଦି ବୁଲେ ଯଦି ପିଟିବୁ ବୋଲେ ସାଇକେଲଟେ କି ମୋଟର ସାଇକେଲଟେ ପାଇବୁ, ନହେଲେ ଛୁଆ ସାଇକେଲଟେ ପାଇବୁ। ଇନୁ ପିଟିବୁ ଯେ କାଣା ପାଇବୁ ତୁଇ? ହେଟା ଯେନ୍ ମାଲ ଭିତରେ ହେଟାକେ କହିବୁ ଏଟା ପଣ୍ଡକି ଟାଲ ପାଟିଆ, ବୁଝି ପାରୁଛୁ କି ନି? ସୋର କରୁଛୁ କେ ବସରାନୁ ଖୋଲ ଖୋଲା ଧରି ଯେନ୍ ପଳେଇଥିଲୁ ଗାଁ ମୁହଁକେ, ସୋର କରୁଛୁ ତ?
କେନ୍ତା
ଏଟା ସେ ପାର୍ଟି ହେ।
ତାହା ମାଡ଼ ଲଗେଇଦେଲା। ବାବୁ, ଯେତେବେଳେ ଉଟାନ ପଡବା ବେଲେ କିନେ ତାଲା ଯାଇକିରି ଗୋଟେ ଘରକେ ଢୁକିଗଲା। ଇ ବାକି ପାର୍ଟି ଖୋଲ ଖୋଲା ଧରିକି ଭାଗ। ଆରେ ତୁମେ ସେ ପାର୍ଟି ଧରେ ହେଲା ଅଲଗା ଲୋକ କହିବୁ। ବୁଝିପାରୁଛୁ କି? ଶୁଣୁ, ବିଷୟ ଶୁଣୁ।
ହଁ, ଭଲ କଥା।
ଅନ୍ନପ୍ରାଶନ କେଉଁ ତିଥି କେଉଁ ବାର ହେଇଥିଲା, ତାର ଆଗରୁ ଭଗବାନ ଆର କେନ୍ କେନ୍ ଲୀଳା କରିଛନ୍।
ଠିଆ ଉଠ ତ ଟିକେ, ତୁଇ ଆର୍ ମୁଇଁ ଲଢ଼ମା। ଠିଆ ଉଠ। ଗୁଟେ ବିଧାରେ କେତେ ଦୂର ପଲାବ, ତମର ପପଙ୍ଗେ ସୋନ୍ ନି ମିଲେ।
ଏକ ଦିନ କରେ ସୀତା ଠାକୁରାଣୀ ଶଚୀର ଗୃହେ ପ୍ରବେଶ। ଆଜ୍ଞା, ସୀତା ଠାକୁରାଣୀ କିଏ? ଅଦ୍ୱୈତ ଆଚାର୍ଯ୍ୟଙ୍କର ପତ୍ନୀ ହେଲେ ସୀତା ଠାକୁରାଣୀ। ସେ ଗୌର ଭଗବାନଙ୍କୁ ଦେଖିବା ଲାଗି ଆସିଛନ୍। ଏକ ଦିନ କରେ ସୀତା ଠାକୁରାଣୀ ଶଚୀର ଗୃହେ ପ୍ରବେଶ। ଆରେ ଦେଖିଣ ଶ୍ରୀ ଗୌର ହୋଇଲେ ଚକିତ। ଦେଖିଦେଲି ରୂପ, ତେଜ, କାନ୍ତି, ବାବୁରେ, ସୁବର୍ଣ୍ଣର କାନ୍ତି, କୃଷ୍ଣ ପ୍ରାୟ ଜ୍ୟୋତି। ସତେ କି ଦ୍ୱାପର ଯୁଗର କୃଷ୍ଣ ଭଗବାନ ଅବତାର ନେଇଛନ୍ତି କି? ସତେ କି କୃଷ୍ଣ ଅବତାର ହେ, ସତେ କି କୃଷ୍ଣ ଅବତାର। ଆଜି ଦୁର୍ବା ଧାନ ଧରିକିରି ଆଶୀର୍ବାଦ କରୁଛନ୍ତି ସୀତା ଠାକୁରାଣୀ। ଆରେ ଦୁର୍ବା ଧାନ ଧରି ଆଶୀର୍ବାଦ କରି ବୋଲେ ଚିରଞ୍ଜୀବୀ ହୁଅ। ଦୁର୍ବା ଧାନ ଧରି ଆଶୀର୍ବାଦ କରି। ଚିରଞ୍ଜୀବୀ ହେଇଥାଅ। ହେ ପ୍ରଭୁ, ଅବତାର ନେଇଛ। କାଁ ବୋଲିଲେ ବାବୁରେ? ଆରେ ବାତ୍ସଲ୍ୟ ପ୍ରେମରେ ଜଗତ ମୋହରେ। ବାତ୍ସଲ୍ୟ ପ୍ରେମରେ ସାରା ଜଗତକେ ମୋହ କରିବେ। ସତେ କି କୃଷ୍ଣ ଅବତାର ହେ, ସତେ କି କୃଷ୍ଣ। ବାବୁରେ, ସୀତା ଠାକୁରାଣୀ ଆଶୀର୍ବାଦ ଦେଇକି ଯାଇଛନ୍। ତାପରେ ଭଗବାନ ଆଉ ଗୋଟେ ଲୀଳା କରିଛନ୍। କେନ୍ ଲୀଳା? ଏ ବିଲେ, ଆରେ ଦୈବ ଏକ ଦିନ କରେ କେହି ନଥିଲେ ଗୃହରେ। ଆଜି ସତୀ ଛୁଆକେ ଶୋଇ ଦେଇଛନ୍, ସ୍ନାନ କରି ଯାଇଛନ୍ତି। ଏ ବିଲେ, ଆରେ ଏକା ଏକା ଗୌର ହରି ଲୀଳା କରନ୍ତି। ଭଗବାନ ପଲଙ୍କରେ ଶୟନ କରିଛନ୍ତି। ମାତା ନାଇନ। ଇ ସମୟରେ ହେଇଛେ କାଣା? ଆରେ ସର୍ବଦେବ ଗଣ ଆସି ସବୁ ଦେବତା ମାନେ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରିଛନ୍ତି। ଏ ବିଲେ, ଆରେ ପଲଙ୍କ ମଧ୍ୟରେ ଶିଶୁ ଶୋଇ ଦେଖିଲେ। ଯେତେବେଳେ ଶଚୀ ସ୍ନାନ କରିକି ଆସିଲେ, ଦେଖିଲେ ଯେ ଆଜ୍ଞା, ଗୃହ ସାରା ପାଦ ଚିହ୍ନ ପଡ଼ିଛି।
ମୋର ଛୁଆ ତ ପଲଙ୍କରେ ଶୟନ କରିଥିଲା, ଇଟା କିଏ ଆସିଥିଲା? ଆଜି ମାତା ମନେ ମନେ ଚିନ୍ତା କରୁଛନ୍ ନିଜର ପିତାଙ୍କର କଥା। ଏ ତ ଭଗବାନ ସ୍ୱରୂପ ବିଶ୍ୱମ୍ବର, ବିଶ୍ୱରୂପ ଭଗବାନ ତୋର ଗର୍ଭରେ ଥିଲେ ବୋଲିକିରି ମୋର ପିତା କହିଥିଲେ। କାଁ ବୋଲିଛନ୍? ଆରେ ପାଦ ଚିହ୍ନ ଯେ ପଡ଼ିଛି ଘରେ, ଦେବତା କି ଆସିଥିଲେ। ପାଦ ଚିହ୍ନ ପଡ଼ିଛି ଘରେ, ଦେବତା କି। ତୋର ବିଷ କେନକେ ଯାଉଥିଲା ଆର୍ ମୋର ବିଷ କେନକେ ଯାଉଛି ଶୁଣତା। ଏ ପିଲେ, ଏ ପାଦ ଚିହ୍ନ ଯେ ପଡ଼ିଛି ଘରେ, ଦେବତା କି ଆସିଥିଲେ। ଆଜି ମୋର ପୁତ୍ରକେ ଆଶୀର୍ବାଦ କରି ଦେବତା ମାନେ ଗଲେ କେଁ? ଦେଖିଲେ ଯେ ବାବୁରେ, ଘର ସାରା ସବୁ ଜିନିଷ ଇତସ୍ତତ ହେଇକି ପଡ଼ିଛେ। ଏ ପିଲେ, ଆରେ ଦେବତା କି ଆସିଥିଲେ, ଆଶୀର୍ବାଦ କରି ଗଲେ। ଧନ୍ୟ ହେଲା ରେ, ପାଦ ଚିହ୍ନ ଯେ ପଡ଼ିଛି ଘରେ ଦେବ। ଇରେ ବାବୁରେ, ଯେତେବେଳେ ଦେଖିଲେ ପାଦ ଚିହ୍ନ, ବୁଝିଲୁ କି ନି, ମାତା ଚକିତ ହେଇଯାନ୍। ଆଉ ଦିନକର ଘଟଣା, ଭଗବାନ କାଣା କରିଛନ୍ ବାବୁରେ? ଦିନୁ ଦିନ ଗୌର ହରି, ଆରେ ଦିନୁ ଦିନ ଗୌର ହରି ବଢିବାରେ ଗଲେ। ଭଗବାନ କାଣା କଲେ ବାବୁରେ? ଆରେ ଗୁରୁଣ୍ଡି ଗୁରୁଣ୍ଡି ଗୌର ମାଟି ଯେ ଖାଇଲେ। ଆଜି ମାତାଙ୍କୁ ଭଗବାନ ଭାବରେ ଗୋଟେ ରୂପ ଦେଖାବେ। ଦିନେ ମାଟି ଖାଉଛନ୍ ଗୌରଚନ୍ଦ୍ର, ସଚି ଗଲେ ଆର୍ କହୁଛନ୍, ଏ ଧନ, ଆରେ ଦେଖା ତୋର ମାଟି ଖିଆ ପାଟି ରେ ଗୌର, ଦେଖା ତୋର ମାଟି ଖିଆ ପାଟି।
ଦେଖା ତୋର ମାଟି ଖିଆ ପାଟି ରେ ଗୌର, ଦେଖା ତୋର ମାଟି ଖିଆ।
ତମର ଭୂତା ପଲେକେ ଗୁରୁ କରିଥିଲ ହୋ, ଗୌରଙ୍କର ଇ ଲୀଳା ଗୁଡାକ ତମକୁ ଜଣା ନାଇଁ ନ? ହେଁ? ଭଗବାନ ମାତାଙ୍କୁ ବିଶ୍ୱରୂପ ଦେଖାବେ ନିଜର ଗର୍ଭରେ, ଯେନ୍ଟା କି କୃଷ୍ଣ ଭଗବାନ ଯଶୋଦାକେ ଦେଖେଇଥିଲେ। ରେ ଦେଖା ତୋର ମାଟି ଖିଆ ପାଟି ରେ ଗୌର, ଦେଖା ତୋର ମାଟି ଖିଆ ପାଟି। ରେ ଗୌର ଗୋବିନ୍ଦ ମୋର ହୃଦ ଚାନ୍ଦ, ରେ ଗୌର। ଭଗବାନ ବାବରେ ପାଟି ନା ଖୋଲବା। ରେ ଧନ, କାଣା ଖାଇଛୁ, ତୋର ମୁହଁ ଟିକେ ଦେଖା। ଏ ବିଲେ, ଏ ଦେଖା ତୋର ମାଟି ଖିଆ ପାଟି ରେ ଗୌର, ଦେଖା ତୋର ମାଟି ଖିଆ ପାଟି। ଯେତେବେଳେ ଭଗବାନ ମୁହଁ ନାଇଁ ଖୋଲି, ମା କାଣା କରିଛନ୍? ପାଖରେ ଗୋଟେ ଛାଟ, ଗୋଟେ ବାଡ଼ି ପଡିଥିଲା, ଛାଟଟା ଧରିଛନ୍। ସବେ କହୁଛନ୍ ଯେ ମାର୍କେ ମହାଦେବ କପେ। ଆଜି ମା କେ ଗଲେ, ଆରେ ଡେବ୍ରି ହାତେ କାନ, ଭୁଜିନି ହାତେ ବାଡ଼ି। ଇହାଦେ ଦେଖାବୁ କିନି ମାର୍କେ ମହାଦେବ କପେ, ଦେଖା ଦେଖା ତୋର ପାଟି। ଯେତେବେଳେ ମାତା ପିଟବାର ଲାଗି ଯାଇଛନ୍। ଭଗବାନ ନିଜର ପାଟି ଖୋଲିଦେଲେ। ମାତା କାଣା ଦେଖିଲେ ଭକ୍ତ ବିଲେ? ଆରେ 14 ବ୍ରହ୍ମାଣ୍ଡ ପୁରିଛି ଗର୍ଭରେ। ସାରା ବିଶ୍ୱ ବ୍ରହ୍ମାଣ୍ଡ ନିଜର ଗର୍ଭରେ ଧାରଣ କରିଛନ୍ ଗୌର। ପ୍ରିୟା ସଚି ଦେଖିଲେ, ଦେଖିନି କାଣା ହେଇଛେ? ମାତା ଗଲେ ତଳେ ଲୋଟି, ମାତା ଗଲେ ତଳେ ଲୋଟି। ଏଟା ଜଣା ନା ଭାଇ? ଆରକେ ପଲେଇ ଯାଉଛି ଅନ୍ନପ୍ରାଶନ ନିକି। ଇତାର ପରେ ବିସ୍ଫୋରକ ଯେତେବେଳେ ମାତା ଗର୍ଭରେ ଦେଖିଛନ୍ତି, ନିଜର ପିତା ନୀଳାମ୍ବର ଚକ୍ରବର୍ତ୍ତୀକୁ ଡକେଇଛନ୍। ତାପରେ ଭଗବାନ ବାବୁ ଦେଖିକିରି ଗୋଷ୍ଠୀ ଗଣନା କରିକିରି ସଚିଙ୍କର ପିତା ନୀଳାମ୍ବର ଚକ୍ରବର୍ତ୍ତୀ ବୋଇଲେ, ଗୋ ସଚି, ବର୍ତ୍ତମାନ ତୋର ପୁଅକେ ଅନ୍ନପ୍ରାସନ୍ନ କରବାର ସମୟ ଆସିଗଲା, ବୁଝିଲୁ କି ନି? କାଁ ବୋଲିଛନ୍ ଏ ପିଲେ? ଆରେ ହୁଅ ସଜ ବାଜ ଆହେ ସଚି ତୁହି, ଆରେ କରିବା ଅନ୍ନପ୍ରାସନ୍ନ, କରିବା ଅନ୍ନପ୍ରାସନ୍ନ। ନମସ୍କାର ଆଜ୍ଞା। ସମ୍ବଲପୁରୀ ଗାମା ଠିକ ଠିକ ନା, ଠିକ କହୁଛନ୍ତି ଆଜ୍ଞା। ମାନେ ଯେହେତୁ ବିଷୟକେ ଟିକେ ଶୁଣବାର ଲାଗି ଚାହୁଁଥିଲି, ହେଲେ ସମ୍ବଲପୁରୀ ତ ସବୁଦିନ ନା ଗାଉଛୁ କାଇଁ, 20 20 ମିନିଟ୍ ଫେର କରିଦେଇଛ।
ଆରେ ବହି ପଢଲା ଲୋକ କେତେ ଫରକ ପଢିନେ ତ ଏଇ କହ ନାଇଁ ତ ତୋର ଟାୱେଲ ଗଲା ଯାଉଛି।
ନାଇଁ, ଭଲ ଶୁଣ ତ, ସମୟ ଲାଗି ଯାଉଛେ।
ହଁ
ସବୁ ଯେନ୍ ଲାଗି ରଖା ହେଇଛେ ସେଟା ସାରି ଦିଅ ଆଉ ସବୁ
ଆଜ୍ଞା,
ସବୁ।
ହଏ ହଏ ଆଜ୍ଞା, ଆପଣ ସମ୍ବଲପୁରୀ ନା ବୟୋଜ୍ୟେଷ୍ଠ ଆଜ୍ଞା ମାନେ ଗାମା, ସିଓର ଗାମା।
ଗାମା ଗାମା ଗାମା।
କୀର୍ତ୍ତନ ତ ହେବା ପାଇଁ ଇହାଦେ କହିଦେମା ଯେ କେନ୍ ତିଥି କେନ୍ ବାର ଅନ୍ନପ୍ରାଶନ ହେଇଛି, ବୁଝିଲୁ କି ନି? ଆର୍ କାମ ହେଲେ ଆରେ ବ୍ରାହ୍ମଣ ଡାକିଣ, ବ୍ରାହ୍ମଣ ମାନଙ୍କୁ ଡାକିକିରି ଅନ୍ନ ବସ୍ତ୍ର ଦାନ କରିବୁ ଲୋ ସଚି, ଆରେ କରିବା ଅନ୍ନପ୍ରାଶନ। ଏନ୍ତା ଦାଦା ତୋର ସେ ଆନନ୍ଦ ରାମାୟଣ ଜି ଆରେ ମାଗଲା ତୁନ ସୁରପେ କାଲିନୁ ଶୁନିକି ନା କହିବୁ ଜେଲେ ରଖିଦିନି ଉଁସୁ କଲୁ ଅଛେ ତନୁ ପ୍ରମାଣ କିଏ ବତେଇ ନେବା ଯେ କହିବୁ।
ହେ ବାଟ। ହଁ ଭଗବାନ ଭଗବାନ ଭଗବାନ
ଆରେ ପ୍ରମାଣ ଥିବା ଉତ୍ତର ଦେବୁ।
ଭଗବାନ, ନିଜର ସାଇକେଲ ବସ, ତାରା ସାଇକେଲ ବସବୁ ଯେ କେତେ ପମ୍ପ ଅଛି କାଣା ଜାନବୁ ତୁଇ? ବସୁ ତା ପେଟ୍ରୋଲ ଫାଟୁ କାର ଯାଉଛି।
କେନ୍ ମାସ କେନ୍ ତିଥି କେନ୍ ବାର ହେଇଥିଲା ଯାହା ପୁରାଣ ପ୍ରମାଣ ଦିଏ। ଏ ପିଲେ ଆରେ କାର୍ତ୍ତିକ ମାସ ଯେ ଜାଣ, କାର୍ତ୍ତିକ ମାସ ରେ ଶୁକ୍ଳ ତ୍ରୟୋଦଶୀ, ଶୁକ୍ଳ ତ୍ରୟୋଦଶୀ। ଆମର ଅନିଲ ଆଜ୍ଞା ଯେନ୍ତା ବନ୍ଧୁ ବାନ୍ଧବ ଡାକିକିରି କୀର୍ତ୍ତନ ଦିପାଟି ଡାକିଛନ୍, ସେନ ମଧ୍ୟ ଭାବରେ କେତେ ଘଣ୍ଟ ପାର୍ଟି, କେତେ ଶଙ୍ଖ ପାର୍ଟି, କେତେ କୀର୍ତ୍ତନ ପାର୍ଟି ବି ଆସିଥିଲେ ଆଜ୍ଞା। ଭଗବାନଙ୍କ ଅନ୍ନପ୍ରାଶନ ହେବା କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀରେ ବାବୁରେ କାଁ କରିଛନ୍ ବାବୁରେ? ଆରେ ବନ୍ଧୁ ବାନ୍ଧବ ଡାକିଲ ଉତ୍ସବ କରନ୍ତି, ଉତ୍ସବ କରନ୍ତି। ସରି ବସଲାନ ଆରତିର ଉଠିଲେ କି ଗାବ ଅନ୍ନପ୍ରାଶନ କେମିତି କରି ହେଇଥିଲା, କେନ୍ତା କେନ୍ତା।